ତ ଫ୍ରେଣ୍ଡସ୍, ଏବେ ସବୁ ସମସ୍ୟାର ହେବ ସମାଧାନ। ଯାହାର ଅପେକ୍ଷା ଥିଲା, ଆପଣମାନେ ସୁଭଦ୍ରା ଟଙ୍କା ଯେଉଁମାନେ ପାଇପାରୁନଥିଲେ, କେମିତି ଷ୍ଟାଟସ୍ ଦେଖିବେ, ଆପଣମାନେ ଘରେ ବସିକି ମାତ୍ର ଗୋଟିଏ ମିନିଟ୍ରେ ଷ୍ଟାଟସ୍ ଦେଖିପାରିବେ। କ'ଣ ରହିଛି ତା'ର କ୍ରାଇଟେରିଆ, ଦେଖିବେ କେମିତି, ଆପଣମାନଙ୍କର ଯେଉଁ ସମସ୍ୟା ଥିଲା, ଡିବିଟି କ'ଣ ଅସୁବିଧା ଅଛି, ପଇସା ଆସିଛି ଯଦି କେଉଁ ଆକାଉଣ୍ଟକୁ ଆସିଛି, କେଉଁ ବ୍ୟାଙ୍କକୁ ଆସିଛି, ପ୍ରଥମ ପେମେଣ୍ଟ ମିଳିଛି କି ନାହିଁ, ଇଏ ସବୁ ଯେଉଁ ଡାଉଟ୍ ଥିଲା, ଯେଉଁ କେମିତି ଦେଖିବେ, ଯେଉଁ ଗୋଟେ ଆପଣମାନଙ୍କ କମ୍ପ୍ଲେନ୍ ଥିଲା, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଜନସେବା କେନ୍ଦ୍ରକୁ, ପବ୍ଲିକ୍ କମ୍ପ୍ୟୁଟର ସେକ୍ଟରକୁ କିମ୍ବା ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଆପଣଙ୍କର ଗୋଡ଼ ଘୁରି ଯାଇଛି, ସେ ସବୁ ସମସ୍ୟାର ଆଜି ସମାଧାନ କରିବି ଗୋଟିଏ ଭିଡ଼ିଓରେ। ଆପଣମାନେ ଚୁଟକିରେ ଚୁଟକିରେ ଘରେ ବସିକି ସବୁ କିଛି ଦେଖିପାରିବେ, ସବୁ ତା'ର ପରିସ୍ଥିତି, ତା'ର ଷ୍ଟାଟସ୍, ଯେଉଁଟାକି ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ, ଯେମିତି ଗୋଟେ ଅପସନ୍ ଦେଖିପାରୁଥିବେ ଆପଣମାନେ, ଆଧାର ନମ୍ବର ଏଟା ଲଗ୍ଇନ୍ କରିବେ। ତାପରେ କ'ଣ କରିବାକୁ ପଡ଼ିବ, ପ୍ରତ୍ୟେକ ଷ୍ଟେପ୍ ଆପଣମାନଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ କହି ରଖୁଛି ଯେ ଆପଣଙ୍କର ଯେଉଁ ଡିବିଟି ସମସ୍ୟା ଥିଲା, କେଉଁ ବ୍ୟାଙ୍କକୁ ଯିବ ପଇସା ତାହାର ଯେଉଁ ସମସ୍ୟା ଥିଲା, ଆପଣଙ୍କର ପଇସା ଆସିଛି କି ନାହିଁ ଆକାଉଣ୍ଟକୁ ତାର ଯେଉଁ ସମସ୍ୟା ଥିଲା, ଯଦି ଆସିଛି କେଉଁ ଆକାଉଣ୍ଟକୁ ଆସିଛି ତାର ସମସ୍ୟା ଥିଲା, କିମ୍ବା ଆଗକୁ ଯେଉଁ ଆପଣ 10 ବର୍ଷରେ କେତେ 20ଟି କିସ୍ତି ଯେଉଁ ପାଇବେ, ସେ 20ଟି କିସ୍ତି କେବେ କେମିତି କେଉଁ ଆକାଉଣ୍ଟରେ ପାଇଲେ, ସେ ସବୁ କିଛି କେମିତି ଘରେ ବସିକି ଆପଣମାନେ ଦେଖିବେ, ସବୁ କିଛି ଏଇ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସୁବିଧା ପାଇଁ ଆମେ ପ୍ରତ୍ୟେକ ସମୟରେ ସବୁ ସଦା ସର୍ବଦା ସୁଭଦ୍ରା ସମୟରେ ମଧ୍ୟ, ଯେହେତୁ ମୋର ଜନସେବା କେନ୍ଦ୍ର ଅଛି, ମୁଁ ବି ମଧ୍ୟ ବ୍ୟସ୍ତତା ଭିତରେ ରହୁଛି, ଆପଣମାନଙ୍କୁ ମୁଁ ସବୁକିଛି ସୂଚନା ଦେଇପାରୁନାହିଁ। କିନ୍ତୁ ଟିକେ ଫ୍ରି ହେଲା ପରେ ଆପଣମାନଙ୍କୁ ସମୟ କାଢ଼ିକି ମୁଁ ଆପଣମାନଙ୍କୁ କେମିତି, ଆପଣମାନେ କେମିତି ଘରେ ବସିକି ନିଜ ଫୋନ୍ରେ ଷ୍ଟାଟସ୍ ଦେଖିପାରିବେ, ତାରି ଗୋଟେ ଡିଟେଲ୍ସ, ଗୋଟେ ଉଦାହରଣ ଏବଂ ଗୋଟେ ଦୃଷ୍ଟାନ୍ତ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନେ କେମିତି କ'ଣ କରିବେ, ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜାଣିପାରିବେ ନାହିଁ, ପଛରେ ପୁଣି କହିବେ କି ଠିକ୍ କି ଭୁଲ କ'ଣ। ତ ଏଇଟା ଅଫିସିଆଲ ଗଭର୍ଣ୍ଣମେଣ୍ଟ ସାଇଟ୍। ଆପଣଙ୍କ ପାଖରେ ଯଦି କୌଣସି ବି ଆଣ୍ଡ୍ରଏଡ଼୍ ଫୋନ୍, କମ୍ପ୍ୟୁଟର, ଲ୍ୟାପଟପ୍ ଯାହା ବି ଅଛି, ଆପଣମାନେ ତାକୁ ଖୋଲିବେ। ସେଥିରେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ, ଖୋଲିବେ। ସେ ବ୍ରାଉଜର୍ କ୍ରୋମ୍ ହେଉ, ଗୁଗୁଲ୍ ହେଉ କିମ୍ବା କିଛି ବି ହେଉନା କାହିଁକି, ତ ତାକୁ ଖୋଲିବେ କିମ୍ବା ଫାୟାରଫକ୍ସ ହେଲେ ବି ବହୁତ ହି ଭଲ କଥା, କାହିଁକିନା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ସବୁ ଫାୟାରଫକ୍ସରେ ଭଲ ଚାଲେ। ତ ଆପଣମାନେ ଖୋଲିଲା ପରେ ଆପଣ ଲଗ୍ଇନ୍ କରିବେ ବା ଗୋଟିଏ ଲିଙ୍କ୍ ବା ଆପଣ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ତ ଦେଇଦେବି, କିମ୍ବା ଆପଣମାନେ ସର୍ଚ୍ଚ ବଟନ୍ରେ ଯାଇକି subhadra.odisha.gov.inରେ .in search କରିକି, ମାନେ କ୍ଲିକ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହା ବି କିଛି ୱେବସାଇଟ୍ ଆସିବ, ଆପଣ ଯଦି ଡାଇରେକ୍ଟ ଲିଙ୍କରୁ ଯିବେ, ତାହେଲେ ଆପଣ ଡାଇରେକ୍ଟ ଏଇ ୱେବସାଇଟ୍ ଏମିତି ପେଜ୍ ଖୋଲିଯିବ। ଆଉ ଯଦି ଆପଣମାନେ ମାରିକି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଆସିବ। ତ ଫାଷ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ମାନେ .gov.in ଯେଉଁଟା ଥିବ, ତ ସେଇଟା ଆପଣମାନେ କ୍ଲିକ୍ କରିବେ। subhadra.odisha.gov.inରେ ସର୍ଚ୍ଚ କଲା ପରେ କିମ୍ବା ମୋର ଯଦି ଲିଙ୍କରୁ ଯିବେ ଡାଇରେକ୍ଟ, ତାହେଲେ ୱେବସାଇଟ୍ ଖୋଲିଯିବ ଏମିତି ଏବଂ ଆପଣମାନଙ୍କ ସାମ୍ନାରେ login to your account, Aadhaar number ମାରିବା ପାଇଁ ଏଠି ଲେଖା ହେଇଛି, ବାଧ୍ୟତାମୂଳକ ନମ୍ବର ମାରିବେ। ତ ଉପରେ ଏଠି ଇଂଲିଶ ଅଛି, ଇଂଲିଶ ଜଣା ନାହିଁ ବା ଇଂରାଜୀ ଜଣା ନାହିଁ, ତାହେଲେ ଆପଣ ଓଡ଼ିଆ ମଧ୍ୟ କରିପାରିବେ। ଓଡ଼ିଆରେ ଆପଣ ଦେଖିପାରିବେ, ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ, ଆଧାର ନମ୍ବର ଏଇଟାରେ ଭରନ୍ତୁ। ତ ମୁଁ ଆଧାର ନମ୍ବର ଭରିକି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇବି ଷ୍ଟାଟସ୍। ଏବଂ ଏଠାରେ ଲେଖା ହେଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି, ଏହି କ୍ଷେତ୍ରଟି ଆବଶ୍ୟକ। ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ ନ କଲେ ଆପଣଙ୍କ ଲଗ୍ଇନ୍ ହେଇପାରିବ ନାହିଁ। ତ ଏମିତି ରହିଛି ଆପଣମାନଙ୍କର ଜିନିଷ। ତ ଆପଣଙ୍କୁ ମୁଁ ଆଧାର କାର୍ଡ଼, ଆଧାର ନମ୍ବର ପକାଇକି ଆପଣଙ୍କୁ ଡିଟେଲ୍ସ କେମିତି କ'ଣ ଦେଖାଉଛି ଷ୍ଟାଟସ୍ ଦେଖିବେ। ତ ଚାଲନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ଆଧାର ନମ୍ବର ଯେଉଁ ଅପସନ୍ଟି ଅଛି, ସେ ଆଧାର ନମ୍ବର ଅପସନ୍ରେ ମୁଁ ଆଧାର ନମ୍ବରଟି ପକାଇବି। ଏଥର ମୋର ମାଆଙ୍କର ଆଧାର ନମ୍ବରଟି ମୁଁ ପକାଇକି ଆପଣମାନଙ୍କୁ ଦେଖାଉଛି। ଯେହେତୁ OTPର ଆବଶ୍ୟକତା ଅଛି, ମୁଁ ପବ୍ଲିକ୍ର ପକାଇକି OTP ନେଇକି ତ ଦେଖୁନି, ମୁଁ ମୋ ନିଜର ଫାଷ୍ଟ ଅଫ୍ ଅଲ୍ ଦେଖିବି। ନିଜର ଯେହେତୁ ଫେଲ୍ ହେଇଛି, ପଇସାଟି ଫେଲ୍ ହେଇଛି, ବିନା ଡିବିଟି ଥିଲାନି, ତ କ'ଣ ଦେଖାଉଛି ସେଇଟା ଦେଖିବାର ଅଛି। ତ ତାପରେ ଡିବିଟି ହେଇଛି, ପେମେଣ୍ଟ ଆସିନି, ନେକ୍ସଟ ପେମେଣ୍ଟ ଆସିବ। କିନ୍ତୁ ଡିବିଟି ଯେଉଁ ଥିଲାନି, ତାର କ'ଣ ଡିଟେଲ୍ସ ଆକ୍ଚୁଆଲି ଦେଖାଉଛି, ସେଇଟା ମୁଁ ଦେଖିବାକୁ ଚାହେଁ। ତ ସେଇଟା ଦେଖିବା ପାଇଁ ପ୍ରଥମେ ଆଧାର ନମ୍ବର ପକାଇବାକୁ ପଡ଼ିବ। ତ ଚାଲନ୍ତୁ ଆଧାର ନମ୍ବରଟି ପକାଇବା। ଆଧାର ନମ୍ବରଟି ପକାଇଲା ପରେ ଆପଣଙ୍କୁ OTP ନେଇକି ଆପଣଙ୍କୁ ମୁଁ ଜଣେଇବି। ତ ଏଇଠି ଆଧାର ନମ୍ବରଟି ମୁଁ ଭରୁଛି। ଆଧାର ନମ୍ବରଟି ଭରିଲା ପରେ ଟିକ୍ ଚିହ୍ନରେ କ୍ଲିକ୍ କରିବେ। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ ମୁଁ OTP ମାଧ୍ୟମରେ ଆଧାରିତ ସେଇଟାରେ ପଢ଼ିଦେବେ। ତାପରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେମିତି ଯେତେବେଳେ ଆପ୍ଲାଏ ସମୟରେ ଯେଉଁ ପ୍ରକାର ଅବସ୍ଥା ଥିଲା, OTP has been sent to your register mobile number। ତ ଯେଉଁ ଆଉ ଗୋଟେ କଥା ମନେ ରଖନ୍ତୁ, ଆଧାର କାର୍ଡ଼ରେ ଫୋନ୍ ନମ୍ବର ସଂଯୋଗ ବାଧ୍ୟତାମୂଳକ। ଆଧାର କାର୍ଡ଼ ଯଦି ଫୋନ୍ ନମ୍ବର ଲିଙ୍କ୍ ନଥିବ, ତାହେଲେ OTP ଯିବ ନାହିଁ, ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ। ତ ଆପଣମାନେ ଷ୍ଟାଟସ୍କୁ ଭଲ ଭାବରେ ଚେକ୍ କରିବା ପାଇଁ, ଜାଣିବା ପାଇଁ, ଆପଣଙ୍କ ପଇସା କାହିଁକି ଆସିନାହିଁ ଜାଣିବା ପାଇଁ କି ପ୍ରଥମେ ଆଧାର କାର୍ଡ଼ରେ ଫୋନ୍ ନମ୍ବର ସଂଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆପଣଙ୍କ ନିକଟସ୍ଥ ଯେକୌଣସି ଆଧାର ସେବା କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ଲିଙ୍କ୍ କରନ୍ତୁ, ତାହା ନିତ୍ୟାନ୍ତ ଆବଶ୍ୟକ। ତାପରେ ଆପଣମାନେ ଯାଇକି OTP ସାହାଯ୍ୟରେ ମାନେ ଆମ ସୁଭଦ୍ରା ପୋର୍ଟାଲରେ ସୁଭଦ୍ରାର ଷ୍ଟାଟସ୍ ଘରେ ବସିକି ଫୋନ୍ରେ ଚେକ୍ କରିପାରିବେ, ଯେଉଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, କିମ୍ବା subhadra.odisha.gov.in official ୱେବସାଇଟ୍କୁ ସର୍ଚ୍ଚ କରିକି ମଧ୍ୟ ସେ OTP ମାଧ୍ୟମରେ ଚେକ୍ କରିପାରିବେ। ତ ମୁଁ ଏବେ OTP ଭରିବି। ତ ଦେଖନ୍ତୁ, ମୁଁ OTP ଭରିଲା ପରେ ମୋ ସାମ୍ନାରେ ଏମିତି ଷ୍ଟାଟସ୍ ଶୋ କରୁଛି। ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଆବେଦନକାରୀ ବିବରଣୀ। ଏଇଟା ଓଡ଼ିଆ ଇଂରାଜୀ କରିପାରିବେ ଆପଣମାନେ। ତ ପୂର୍ଣ୍ଣ ନାମ ଦେଖିପାରୁଥିବେ, ଆରତୀ ଦାସ ଅଛି। ଜନ୍ମ ତାରିଖ ଏଇଠି ଆପଣ ଦେଖିପାରୁଥିବେ। ନାମ ଲେଖା ନମ୍ବର, ଯେଉଁଟାକି ଆପଣମାନଙ୍କର ଆକ୍ନଲେଜମେଣ୍ଟ ନମ୍ବର ଏଇଠି ଅଛି ଏବଂ ଆଧାର ନମ୍ବର ମଧ୍ୟ ଏଇଠି ଲାଷ୍ଟ ଦିଆହେଇଛି। ଆବେଦନ ତାରିଖ ମଧ୍ୟ ଏଇଠି ଦିଆହେଇଛି, 13 ତାରିଖ ଆବେଦନ ହେଇଥିଲା। କିନ୍ତୁ କ'ଣ ପାଇଁ କ'ଣ ହେଇଛି ଭଲ ମନ୍ଦ, ଏଇ ଦେଖନ୍ତୁ, ଆପଣ ସାମ୍ନାରେ ଦେଖିପାରୁଥିବେ, ପେଣ୍ଡିଂ ଅଛି, eKYC pending ଅଛି। ଆଜ୍ଞା ହଁ, ବିନା OTPରେ ଯେହେତୁ ଏଇଟା ଆପ୍ଲାଏ ହେଇଥିଲା, ତ eKYC pending ଦେଖାଉଛି, କିନ୍ତୁ ପେମେଣ୍ଟଟି ଆସିଥିଲା ଆଜ୍ଞା। ସ୍ୱୀକୃତି ସ୍ଥିତି ଆପଣ ଦେଖିପାରୁଥିବେ, ସ୍ୱୀକୃତି ଆପ୍ରୁଭ୍ ହେଇଥିଲା। ତ ପେମେଣ୍ଟ ସ୍ଥିତି ଯେଉଁଟା ରହିଛି, ପେମେଣ୍ଟ ଫେଲ୍ ହେଇଛି। ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଟ୍ରାଏ କରିଥିଲେ, ଗଭର୍ଣ୍ଣମେଣ୍ଟ ପଠେଇଥିଲେ, ବଟ୍ ପେମେଣ୍ଟଟି ଫେଲ୍ ହେଇଛି। ଲେଖିଛି ମଧ୍ୟ, "Please link your bank account with your Aadhaar number." ଆଜ୍ଞା, ଆପଣମାନେ କହି ରଖୁଛି କି ଯେହେତୁ DBT link ଥିଲାନି, ତ ପେମେଣ୍ଟଟି ଫେଲ୍ ହେଇଛି, ପଇସାଟି ଆକାଉଣ୍ଟକୁ ଆସିପାରି ନାହିଁ। ପୁନଃ ତାକୁ DBT link କରାଯାଇଅଛି ଏବଂ ତାପରେ ପଇସାଟି ପୁନଃ ଆସିବ। ଦିୱାଲିରେ ମେ ବି ଆସିବ, ତ ସେଇଟା କନଫର୍ମ ନୁହେଁ, ତାପରେ ଆସିବ ନିଶ୍ଚିତ ଭାବରେ। କିନ୍ତୁ ବିନା DBT ପାଇଁକି ଫେଲ୍ ହେଇଛି। ତ ଏଇଠି ସବୁକିଛି ଡିଟେଲ୍ସ ଦେଖେଇ ଦେଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କି ବହୁତ ଜଣ କ'ଣ ପାଇଁ ଆସିନି, ଆସିଛି କି ନାହିଁ, କ'ଣ ହେଇଛି ଭଲ ମନ୍ଦ ଜାଣିବା ପାଇଁ ବହୁତ ଟ୍ରାଏ କରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଚାରିଆଡ଼େ ଯାଉଛନ୍ତି, କିନ୍ତୁ ଫଳ ତାଙ୍କୁ କିଛି ମିଳୁନି। କୌଣସି ଯେଉଁ ଅଫିସିଆଲ ୱେବସାଇଟ୍ରେ, ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ, ଯେଉଁ ଜନସେବା କେନ୍ଦ୍ରରେ ମଧ୍ୟ ଷ୍ଟାଟସ୍ ଗୋଟେ ଅପସନ୍ ସେଇଟା ଶୋ କରାଉନାହିଁ। ତ ସେଥିପାଇଁ କି ଏ ଜିନିଷଟି ଆପଣମାନଙ୍କ ପାଇଁ ଇଜି ପାଇଁକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତିଆରି କରିଛନ୍ତି। ସମସ୍ତେ ଘରେ ବସିକି ଦେଖିପାରିବେ ବିନା କୌଣସି CSC ID, ବିନା କୌଣସି ଝଞ୍ଝଟରେ। ପ୍ରତ୍ୟେକ ବ୍ୟକ୍ତି ନିଜର ଆଧାର କାର୍ଡ଼କୁ ଲଗ୍ଇନ୍ କରିକି ପ୍ରତ୍ୟେକ ସ୍ଥାନରେ ଦେଖିପାରିବେ ବୋଲିକି ଗଭର୍ଣ୍ଣମେଣ୍ଟ ଏ ଜିନିଷଟାକୁ ତିଆରି କରିଛି। ତ ଇଏ ଗୋଟେ ବହୁତ ହି ବଢ଼ିଆ ନିଷ୍ପତ୍ତି ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆପଣମାନେ ଘରେ ବସିକି ଦେଖିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଫଳପ୍ରଦ ନ୍ୟୁଜ୍ ଏବଂ ଷ୍ଟାଟସ୍ଟି ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ମଧ୍ୟ କାହାକୁ ଯଦି ହେଲ୍ପ କରିବାକୁ ଚାହିଁବେ, କିଏ ଯଦି ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି, ଆପଣ ଆମ ଚ୍ୟାନେଲକୁ ଆସିକି ୟୁଟ୍ୟୁବ୍ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ଷ୍ଟାଟସ୍ଟି। ତ ଇଏ ଗୋଟେ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁକି ଆଣ୍ଡ ଷ୍ଟାଟସ୍ ଦେଖିକି ଆପଣମାନେ ଖୁସି ହେବେ। ତ ଏଭଳିଆ ନୋଟିଫିକେସନ୍, ଏଭଳିଆ ଜିନିଷ ଯେଉଁଟାକି ଆପଣଙ୍କ ଲାଭଦାୟକ ଟେକ୍ ପାଇଁ, ଟେକ୍ ରିଲେଟେଡ଼୍ ହେଉ ବା ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ହେଉ ବା ଯେକୌଣସି ଆପଣଙ୍କ ଜାଣିବା ଆବଶ୍ୟକତା ଡିଟେଲ୍ସକୁ ନେଇକି ମୁଁ ଭିଡ଼ିଓ ସବୁବେଳେ ଆଗରେ ବନେଇଥାଏ ଏବଂ ପ୍ରଥମେ ଆପଣମାନଙ୍କୁ ରିପୋର୍ଟ ଦେଇଥାଏ। ଏବଂ ଏଇ ଯେଉଁ ଷ୍ଟାଟସ୍ ନ୍ୟୁଜ୍ ରିପୋର୍ଟଟି ମୁଁ ବହୁତ ସମୟରୁ ଆକ୍ଚୁଆଲି ରେଡ଼ି କରୁଥିଲି ଭିଡ଼ିଓ, ବଟ୍ ଯେହେତୁ ମୋର ଜନସେବା କେନ୍ଦ୍ର ଅଛି, ଭିଡ଼ ପାଇଁକି ମୁଁ ଏଡ଼ିଟ୍ କରିପାରିଲି ନାହିଁ, ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିଲି ନାହିଁ, ଟିକେ ବିଳମ୍ବରେ ଯାଉଛି, ତ କ୍ଷମା କରିବେ। କିନ୍ତୁ ଆପଣମାନେ ଠିକ୍ ନ୍ୟୁଜ୍, ଠିକ୍ ରିପୋର୍ଟ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ିକି ରହିବେ, ଯାହାଦ୍ୱାରା ଆଗକୁ ଆସୁଥିବା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯେକୌଣସି ଜବ୍ କଥା କୁହନ୍ତୁ, ଯୋଜନା କଥା କୁହନ୍ତୁ, ଯେକୌଣସି ଘର, bathroom, ration card related, government ଯୋଜନା ରିଲେଟେଡ଼୍, ସୁଭଦ୍ରା କୁହନ୍ତୁ, କାଳିଆ ଯେଉଁଟାକୁ CM ହେଇଛି, PM, ସବୁକିଛି ଯୋଜନାର ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇବେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।